ପ୍ରଶ୍ନକାଳ। ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ଯେଉଁ ପ୍ରଶ୍ନ କରିଛନ୍ତି, ତାକୁ ଆଜି ମୁଁ ଏ ପବିତ୍ର ଗୃହରେ ଉପସ୍ଥାପନ କରିବାକୁ ଚାହୁଁଛି। ମାନ୍ୟବର ବାଚସ୍ପତି ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ସଂଖ୍ୟା 5465, ତାରିଖ 11/3/2020 ଏବଂ ସଂଶୋଧନ ସଂଖ୍ୟା 18905, ତାରିଖ 14/12/2020 ରିଖ ଅନୁଯାୟୀ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇ ରହିଛି। ଏହାର ଜିଲ୍ଲାୱାରୀ ତାଲିକା ସଂଲଗ୍ନ କରେ ସଂଲଗ୍ନ କରାଗଲା। ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ବନ୍ଦ ହୋଇ ପଡ଼ିଥିବା 40ଟି ବିଦ୍ୟାଳୟକୁ ସରକାର ଖୋଲିଛନ୍ତି ଏବଂ ଏହାର ଏକ ତାଲିକା ସଂଲଗ୍ନ ଏହି ସମ୍ବନ୍ଧୀୟ 5 ଗୋଟି ବିଦ୍ୟାଳୟର ଆବେଦନ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବିଚାରାଧୀନ ଅଛି।
ବିଧାୟକମାନଙ୍କୁ ଅନୁରୋଧ।
ଏହାର ଏକ ତାଲିକା ସଂଲଗ୍ନ ଗରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକମାନଙ୍କୁ ନିବେଦନ କରୁଛି, ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକାଳ ଚାଲିଛି, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ। ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି ଯେ 2024 ଶେଷ ସୁଦ୍ଧା କେତେ ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଆଉ କେତେ ଖୋଲାଯାଇଛି। ମୁଁ ଏଠି ଯୋଉ ମନ୍ତ୍ରୀ ଉତ୍ତର ରଖିଛନ୍ତି ତା ବାବଦରେ ପଚାରିବା ପାଇଁ ଚାହେଁ, ଯୋଉ ସ୍କୁଲ ଗୁଡାକ ରିଓପନ କରାଯାଇଛି ତାର ଆଧାର କଣ ଥିଲା, କୋଉ ଆଧାରରେ ସେ ସ୍କୁଲ ଗୁଡା ରିଓପନ କରାଗଲା ଏବଂ ଯୋଉ ସ୍କୁଲ ଗୁଡା ବନ୍ଦ ହେଇକି ପଡିଛି ତାହା ସରକାରୀ ଅର୍ଥ ବ୍ୟୟ ହେଇକରି ବନିଛି ଏବଂ ଆଜି ପର୍ଯ୍ୟନ୍ତ ତାହା କୌଣସି କାର୍ଯ୍ୟରେ ଲାଗିପାରି ନାହିଁ। ତେଣୁ ସରକାର କିଛି ଯୋଜନା କରିଛନ୍ତି କି, ଯାହାକୁ କାର୍ଯ୍ୟରେ ଲଗାଇବା ପାଇଁ କୌଣସି ଯୋଜନା କରିଛନ୍ତି କି, ଯାହା ଫଳରେ ଯୋଉ ସରକାରୀ ଅର୍ଥ ଅପବ୍ୟୟ ହେଉଛି ତାହା ଠିକ ଭାବରେ ବ୍ୟବହାର ହେଇପାରିବ?
ପ୍ରଶ୍ନ କରିଛନ୍ତି ଯେ 2024 ସୁଦ୍ଧା କେତୋଟି ସ୍କୁଲ ବନ୍ଦ ଥିଲା। ପ୍ରକୃତରେ ରାଜ୍ୟରେ ସମୁଦାୟ 4619 ସଂଖ୍ୟକ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଅଛି ଏବଂ ଆମେ ପୁନର୍ବାର 46ଟା ସ୍କୁଲକୁ ଆମେ ଖୋଲି ସାରିଛେ ଏବଂ ଇଏ ରାଜ୍ୟରେ ଯେତିକି ରାଜ୍ୟରେ ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ଏହିଭଳି ଭାବରେ ଯେଉଁ ଜିଲ୍ଲାରୁ ଯାହା ଯାହା ପ୍ରସ୍ତାବ ଆସିଥିଲା, ମାନ୍ୟବର ବାଚସ୍ପତି ମହୋଦୟା, ତାକୁ ରାଜ୍ୟସ୍ତରୀୟ କମିଟି ତାର ରାଜ୍ୟସ୍ତରୀୟ କମିଟି ସୁପାରିଶ କଲା। ସୁପାରିଶ କରିବା ପରେ ସେ ବାକି ସ୍କୁଲ ଗୁଡ଼ାକ ଖୋଲାଯାଇଛି। ବର୍ତ୍ତମାନ ବି ଆଉ ଏମିତି ପ୍ରସ୍ତାବ 5ଟି ସ୍କୁଲର ପ୍ରସ୍ତାବ ଆସିଛି। ସେ 5ଟି ସ୍କୁଲର ବି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ସେଗୁଡ଼ାକ ବି ଖୋଲିବା ପାଇଁ ବ୍ୟବସ୍ଥା କରାହେବ। ଯଦି ଆଉ ବି କିଛି ସେମିତି ଯଦି ସ୍କୁଲ ଥିବ ଏବଂ ଜିଲ୍ଲାରୁ ଯଦି ପ୍ରସ୍ତାବ ଆସିବ, ତାକୁ ଆମେ ନିଶ୍ଚୟ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରୀୟ କମିଟି ତାର ବିବେଚନା କରି ସୁପାରିଶ
ମାନ୍ୟବର ବିଧାୟକମାନଙ୍କୁ ନିବେଦନ।
ଏବଂ ମାନ୍ୟବର ବିଧାୟକ ଯାହା କହୁଥିଲେ, ଯେଉଁ ସ୍କୁଲ ଗୁଡ଼ାକ ପଡ଼ି ରହିଛି, ଯେଉଁଠିକି ସରକାରୀ ଖର୍ଚ୍ଚରେ ସ୍କୁଲ ଗୃହ ଗୁଡ଼ାକ ନିର୍ମାଣ ହେଇଛି, ସେଗୁଡ଼ାକ ନିଶ୍ଚୟ ସରକାର ପରବର୍ତ୍ତୀ ସମୟରେ ସେଗୁଡ଼ାକ ଆଉ କିଛି କାର୍ଯ୍ୟରେ ଲଗାଇବା ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ତାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ। Thank you.
ମାନ୍ୟବର ବିଧାୟକମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ନିଜ ସ୍ଥାନକୁ ଯାଆନ୍ତୁ, ପ୍ରଶ୍ନକାଳ ସମାପ୍ତ ହେବାକୁ ଦିଅନ୍ତୁ। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଦ୍ୱିତୀୟ ଦିନର ଗୃହ କାର୍ଯ୍ୟ ଆରମ୍ଭରୁ ହୋ ହଲ୍ଲା ଭିତରେ ବର୍ତ୍ତମାନ ଅପରାହ୍ନ 4ଟା ଯାଏଁ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଦ୍ୱିତୀୟ ଦିନର ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭରୁ ହୋ ହଲ୍ଲା କରିଥିଲେ ବିରୋଧୀ। ବିଜେଡି ହୋ ହଲ୍ଲା କରିଥିଲା ଏବଂ ସାର ଅଭାବ ପ୍ରସଙ୍ଗରେ ନାରାବାଜି କରିଥିଲେ ବିଜେଡିର ବିଧାୟକ। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ବିଜେଡିର ବିଧାୟକମାନେ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ଆସୁଛି, ଆପଣ ସିଧାସଳଖ ଦେଖୁଥିଲେ ଯେ ଅପରାହ୍ନ 4ଟା ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ପ୍ରଶ୍ନକାଳ ଆରମ୍ଭରୁ ସାର ଅଭାବ ପ୍ରସଙ୍ଗ ରାଜ୍ୟରେ ଉଠେଇକରି ନାରାବାଜି କରିଥିଲେ ବିଜେଡି ବିଧାୟକମାନେ ପୋଡିୟମକୁ ଆସି ବ୍ୟାନର ଧରି ସେମାନେ ବିରୋଧ ପ୍ରଦର୍ଶନ କରିଥିଲେ, ହୋ ହଲ୍ଲା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଯିଏ ରହିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ସେ ପ୍ରଶ୍ନ ଉତ୍ତର ରଖୁଥିଲେ, କିନ୍ତୁ ତାରି ଭିତରେ ଯେଉଁ ପୋଡିୟମ ରହିଥିଲା, ପୋଡିୟମ ତଳେ ବିଜେଡିର ବିଧାୟକମାନେ ଯେଉଁମାନେ ରହିଛନ୍ତି ସେମାନେ ହୋ ହଲ୍ଲା କରିଥିଲେ, ସାର ଅଭାବ ପ୍ରସଙ୍ଗ ନେଇକରି ସେମାନେ ନାରାବାଜି କରିଥିଲେ ଏବଂ ଏ ନାରାବାଜି ଭିତରେ ବର୍ତ୍ତମାନ ସମୟରେ ଗୃହକୁ ୪ଟା ଯାଏଁ ମୁଲତବୀ ରଖିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାରମ୍ବାର ସାର ପ୍ରସଙ୍ଗରେ, ସାର ଅଭାବ ପ୍ରସଙ୍ଗରେ ବିରୋଧୀମାନେ ନାରାବାଜି କରିଥିଲେ ଏବଂ ଏ ସମୟରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଯେ ଅପରାହ୍ନ ୪ଟା ଯାଏଁ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି। ବରିଷ୍ଠ ସହଯୋଗୀ ଜଗଦୀଶ ଦାସ ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଆମେ ଦେଖୁଥିଲେ ସାର ପ୍ରସଙ୍ଗକୁ ନେଇକି ବିରୋଧୀ ତାଙ୍କ ବିରୋଧ ପ୍ରଦର୍ଶନ କଲେ ଏବଂ ହୋ ହଲ୍ଲା କଲେ। ବର୍ତ୍ତମାନ ଆମେ ଦେଖୁଛେ ଯେ ଅପରାହ୍ନ ୪ଟା ଯାଏଁ ଗୃହକୁ ମୁଲତବୀ କରାଯାଇଛି। ବାଚସ୍ପତିଙ୍କ ପକ୍ଷରୁ ଏ ନେଇ କିଛି ଆଲୋଚନା କରାଯିବ କି? ତା ସହିତ କେମିତି ଗୃହକୁ ସ୍ୱାଭାବିକ କରାଯିବ ସେ ନେଇ କିଛି ପ୍ରସ୍ତାବ ରହିବ କି?
ଯେ ଯୋଉଭଳି ଭାବରେ ବିରୋଧୀ ନଛୋଡ଼ ବନ୍ଧା ଅଛନ୍ତି ଏବଂ ସାରକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି, ଚାଷୀ ସମସ୍ୟାକୁ ନେଇକି ତମ୍ବି ତୋଫାନ ହଉଛି ଏବଂ ସେଇ ପ୍ରସଙ୍ଗରେ ଯଦି ଦେଖିବା ତାହେଲେ ବିଜେଡି ଆଜି ଏଇ ପ୍ରସଙ୍ଗକୁ ଉତ୍ଥାପନ କରିଛି ଏବଂ ଏ ଉତ୍ଥାପନ କରିବା ସହିତ ରାଜ୍ୟ ସରକାର ଏ ବାବଦରେ ଆଲୋଚନା କରନ୍ତୁ, ପର୍ଯ୍ୟାଲୋଚନା କରାଯାଉ, ଗୃହ ଭିତରେ ମଧ୍ୟ ଆଲୋଚନା କରାଯାଉ, ୟାକୁ ନେଇକି ମୁଖ୍ୟ ମୁଦ୍ଦା ମଧ୍ୟ କରୁଥିଲା ଦଳ। କିନ୍ତୁ ଦେଖିବାର କଥା ହଉଛି ଯେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ସାରକୁ ନେଇ ଦିଆଯାଇଛି ମୁଲତବୀ ନୋଟିସ, କିନ୍ତୁ ମୁଲତବୀ ନୋଟିସ ଦିଆଯିବା ସତ୍ତ୍ୱେ ବିଜେଡିର ବିଧାୟକମାନେ ପ୍ରଥମରୁ ହିଁ ହଟ୍ଟଗୋଳ କରିଥିଲେ, ହୋହାଲ୍ଲା କରିଥିଲେ। ତ ଏ ସମୟ ଭିତରେ ଯଦି ଦେଖାଯାଏ ତାହେଲେ ଗୋଟେ ବଡ କଥା ଆସୁଛି ସାମ୍ନାକୁ ଯେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିଜେଡିର ବିଧାୟକମାନେ ଏବଂ ବିଜେଡିର ବିଧାୟକମାନେ ଯେହେତୁ ହଟ୍ଟଗୋଳ କରିଛନ୍ତି ସେ ସମୟରେ ଯଦି ଦେଖିବା ତାହେଲେ ଗୋଟିଏ କଥା ୟାକୁ ନେଇକି ଅନେକ ପ୍ରସଙ୍ଗ ମଧ୍ୟ ଆସୁଛି, ସାମ୍ନାକୁ ଆସୁଛି। କିନ୍ତୁ ୟାରି ଭିତରେ ଗୋଟିଏ କଥା ଆସୁଛି ସାମ୍ନାକୁ ଯେ ବର୍ତ୍ତମାନ ସମୟରେ ବିଜେଡି ତରଫରୁ ହଟ୍ଟଗୋଳ କରାଯାଇଥିଲା ଏବଂ ପରେ ବର୍ତ୍ତମାନ ୟାକୁ ନେଇକି ଗୋଟେ ବଡ ପ୍ରତିକ୍ରିୟା ମଧ୍ୟ ଆସିପାରେ ଏବଂ ଯେଉଁଭଳି ଭାବରେ ବିଜେଡି ପକ୍ଷରୁ କୁହାଯାଉଛି ଯେ ସାର ସଙ୍କଟ ରହିଛି ରାଜ୍ୟରେ, ମନ୍ତ୍ରୀ କିନ୍ତୁ କହୁଛନ୍ତି ସାରକୁ ନେଇକି କୌଣସି ଅସୁବିଧା ନାହିଁ, କିନ୍ତୁ ଅପରପକ୍ଷରେ ଯଦି ଦେଖିବା ତାହେଲେ ସାରକୁ ନେଇକି ସଙ୍କଟ ଦେଖାଯାଉଛି। ଅଛନ୍ତି।